ଭୋଲା ବାବା ପାର କରେଗା, ଜଟିଆ ବାବା ପାର କରେଗା। ଜୟ ଜୟ ଶିବଶଙ୍କର, ଜୟ ଭୋଳା ବାବା। ତ ଆପଣମାନେ ଏ ଲାଇନଟିକୁ ନିଶ୍ଚିତ ଭାବରେ ଜାଣିଥିବେ, ଶୁଣିଥିବେ। ତ ଆଜି ଜାଗର ଅମାବାସ୍ୟାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଆଜି ଗୋଟେ ସୁନ୍ଦର ମନ୍ଦିର ଗୋଟେ ଗାଁରେ, ସେ ମନ୍ଦିରକୁ ମୁଁ ସକାଳୁ ସକାଳୁ ଆଜି ଅଲରେଡ଼ି ପହଞ୍ଚି ଯାଇଛି। ତ ଆଶା କରୁଛି ଆପଣମାନେ ମନ୍ଦିରଟିକୁ ଆରାମରେ ଦେଖିବେ ଏବଂ ଆନନ୍ଦ ନେବେ। ତ ଭଗବାନ ଶିବଙ୍କ ମନ୍ଦିର, ତ ଆସନ୍ତୁ ସକାଳୁ ସକାଳୁ ଦର୍ଶନ କରିବା ଏବଂ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳ ହଉ।
ବୋଲ ଆନନ୍ଦ ଏକବାର ହରି ବୋଲ।
ଏଇଟା ହେଉଛି ସେ ମନ୍ଦିରକୁ ରାସ୍ତା ଦେଖନ୍ତୁ। ମନ୍ଦିର ଅଲରେଡ଼ି ଆପଣମାନେ ଦେଖିପାରୁଥିବେ ସେ ଗେଟ୍ଟି, ମୋର ଆଉ କହିବା ଆବଶ୍ୟକ ନାହିଁ, ଆପଣମାନେ ଦେଖିପାରୁଥିବେ ମର୍ତ୍ତ୍ୟ ବୈକୁଣ୍ଠ, ଗୋଲକଧାମ, ଆଦମପୁର, ଯାଜପୁର। ତ ଦେଖନ୍ତୁ ତାର ଗାଁର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଗାଁର ଦୃଶ୍ୟ ଏବଂ ଗାଁର ମନ୍ଦିର ସକାଳୁ ସକାଳୁ ଆପଣମାନେ ଦେଖି ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଆନନ୍ଦ ନେବେ। ତେବେ ଆସନ୍ତୁ, ମୁଁ ତ ଅଲରେଡ଼ି ପହଞ୍ଚି ଯାଇଛି। ତେବେ ମନ୍ଦିର ପାଖାପାଖି ଆମେ ସବୁ ଜିନିଷ ଦେଖିବା। ଧୀରେ ଧୀରେ ମୁଁ ମନ୍ଦିରର ସବୁ ଜିନିଷ ଆପଣଙ୍କୁ ଦେଖେଇବି।
ମୁଁ ଆସି ସେ ମନ୍ଦିର ପାଖରେ ପହଞ୍ଚି ଯାଇଛି।
ଚାଲନ୍ତୁ ଯିବା।
ଆପଣ ଦେଖିପାରୁଥିବେ ମନ୍ଦିରର ସାମ୍ନାରେ ଯୋଉ ବାବା ଭୋଳାନାଥଙ୍କର ଯୋଉ ଗେଟ୍ଟି ଅଛି, ଅଲରେଡ଼ି ଫୁଲରେ ସଜା ସରିଛି। ଭକ୍ତମାନେ ବି ଆସିବା ଆରମ୍ଭ କରିଦେଇଛନ୍ତି। ତେବେ ଆଶା କରୁଛି ଆପଣ ଭିଡ଼ିଓଟିକୁ ଭରପୁର ଆନନ୍ଦ ଉଠେଇବେ ଏବଂ ଆସନ୍ତୁ ପୁରା ମନ୍ଦିରଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ ବୁଲିବା ଏବଂ ଜାଣିବା ତା ଭିତରେ କ'ଣ କ'ଣ ସବୁ ବଢ଼ିଆ, ସମ୍ପୂର୍ଣ୍ଣ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି।
ତ ଗେଟ୍ ଭିତରକୁ ଯିବା, ଦେଖିବା ତ ତାର ଏଣ୍ଟ୍ରାନ୍ସରେ କ'ଣ କ'ଣ ସବୁ ଅଛି।
ସମସ୍ତଙ୍କ ସହିତ କଥା ହେବା। ଆସନ୍ତୁ।
ନିଶ୍ଚିତ ଭାବରେ କମିଟି ଥିବ, ଭୋଗ ଦୋକାନ। ତ ଦେଖିପାରୁଥିବେ ଅଲରେଡ଼ି ମୁଁ ମନ୍ଦିର ଭିତରେ ଅଲରେଡ଼ି ପ୍ରବେଶ କରୁଛି। ଜଷ୍ଟ ମନ୍ଦିରଟିକୁ ମୁଁ ଆପଣଙ୍କୁ ଚାରିପଟ ଦେଖେଇ ଦେଉଛି। ଆପଣଙ୍କୁ କେବଳ ଗୋଟେ ଫାଷ୍ଟ କଭରେଜ କରାଉଛି, ତାପରେ ଆମେ ପୁରା ପ୍ରଭୁଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ଟୋଟାଲି ଆମେ ମନ୍ଦିରର ଟୋଟାଲ ପରିବେଶଟାକୁ ଆମେ ସମ୍ପୂର୍ଣ୍ଣ ଆଜି ବୁଲିବା। ଦେଖନ୍ତୁ, ଜଷ୍ଟ ଖାଲି ମୁଁ ଗୋଟେ ଝଲକ ଦେଖେଇ ଦେଉଛି, ତାପରେ ଆମ ସମ୍ପୂର୍ଣ୍ଣ ପରିବେଶ ପୁରା ବେଢ଼ା ବୁଲିବା, ଚାରିପଟ ପୁରା ସମ୍ପୂର୍ଣ୍ଣ ମଜା ନେବା ବା ଆନନ୍ଦ ଉଠେଇବା, ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦ ନେବା। ତେବେ ଏଠି ଦେଖିପାରୁଥିବେ ଅଲରେଡ଼ି ଭୋଗ ଦୋକାନ ବି ଖୋଲା ସରିଲାଣି, ଅଲରେଡ଼ି ଦୀପ ରେଡ଼ି, ଭକ୍ତମାନେ ବି ସବୁ ପ୍ରଭୁଙ୍କ ଦର୍ଶନ ପାଇଁ ସବୁ ଆସିଗଲେଣି। ତ ତାପରେ ଆମେ ଦେଖିବା ସବୁ କିଛି। ଚାଲ।
ଆଜି ଜାଗର, ତୁମେ ଯାଉଛ କି ନାହିଁ ମନ୍ଦିର? ଆଜି ଜାଗର, ତମେ ପାଇଛ କି ନାହିଁ ଖବର? ଆଜି ଜାଗର, ତମେ ଯାଉଛ କି ନାହିଁ ମନ୍ଦିର? ଆଜି ଜାଗର। ଦୀପ ଜାଳି ସାରା ରାତି ପୂଜିବା ଶିବ ପାର୍ବତୀ। ଦୀପ ଜାଳି ସାରା ରାତି ପୂଜିବା ଶିବ ପାର୍ବତୀ। ମଣିଷ ଜୀବନ ପରା ପାଣିର ଗାର। ମନ୍ଦିରେ ତାର ତମେ ପାଇଛ କି ନାହିଁ ଖବର? ଆଜି ଜାଗର ତମେ। ଯେତେ ରୋଗୀ ଭୋଗୀ ଯୋଗୀ ବୈରାଗୀ ସବୁକୁ କବାଟ ଖୋଲା।
ଏବଂ ସେ ଯେଉଁ ଛତା ଫୁଲ କ'ଣ ବିକୁଛନ୍ତି, ତାଙ୍କ ସହିତ କଥା ହେବା। ତ ନନା, ଏଗୁଡ଼ା କ'ଣ ଠାକୁରଙ୍କ ପାଇଁ ଏଗୁଡ଼ା ସବୁ କ'ଣ ତା ଅଛି?
ଇଏ ଆଜ୍ଞା ଫୁଲ ଛତା ଠାକୁରଙ୍କ ଉପରେ ଚଢ଼ାବେ।
ଆଚ୍ଛା, ଇଏ ଫୁଲ ଛତା ମାନେ ସିଧାସଳଖ ଆସିକି ଭକ୍ତ କିଣିକି ନେଇକି ସେଠି।
ଆଜ୍ଞା।
ଆଚ୍ଛା, ଏଇଟା କ'ଣ? ଏଇ ସବୁ ମାଳ କ'ଣ ଅଛି ତା ଭିତରେ?
ଇଏ ହେଉଛି ବେଲପତିର ହାର, ଠାକୁରଙ୍କ ଚଢ଼ାବେ।
ଆଚ୍ଛା, ସ୍ପେଶିଆଲି ବେଲପତ୍ରରେ ତିଆରି।
ଆଜ୍ଞା।
ତ ନନା କହିବା କଥା
ଇଏ ହେଉଛି ଦୁଦୁରା ଫୁଲ।
ଦୁର୍ଦୁରା ଫୁଲ।
ଠାକୁରଙ୍କର ବେଷ୍ଟ ଫୁଲ।
ଆଚ୍ଛା, ଏଇଟା ବୋଧେ ମନ୍ଦାର?
ମନ୍ଦାର।
ଟଗର।
ହଁ।
ଆଚ୍ଛା, ଠିକ୍ ଅଛି। ତ ନନା କହିବା କଥା ଏସବୁ ଜିନିଷ ଆଜି ସ୍ପେଶିଆଲି ଭକ୍ତମାନେ ଠାକୁର ପାଖରେ ଚଢ଼େଇଥାନ୍ତି, ତ ସେଥିପାଇଁ ନନା ବସିଛନ୍ତି ବିକ୍ରି କରିବା ଉଦ୍ଦେଶ୍ୟରେ।
ତ ମୋ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ଆସନ୍ତୁ।
ତ ଯୋଉ ମନ୍ଦିର ପରିସର ଅଛି, ସେ ମନ୍ଦିରରେ ଆଉ କୋଉ କୋଉ ସବୁ ଛୋଟ ଛୋଟ ମନ୍ଦିର ବା ମା ମାନେ ବା ଠାକୁର ସବୁ ପୂଜା ପାଉଛନ୍ତି ଏବଂ ଏହାର ଅନ୍ୟାନ୍ୟ ସବୁ ଗୃହ ସବୁ ଅଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥାଏ, କ'ଣ କ'ଣ ସବୁ ହେଇଥାଏ ବୁଝିବା। ତ ଭାଇ, ଆପଣଙ୍କ ଶୁଭ ନାଁଟା?
ମୁଁ ନିରଞ୍ଜନ ନାୟକ, ଆଦମପୁର ଗ୍ରାମବାସୀ।
ଆଜ୍ଞା, ତ ଏଇଟା କି ମନ୍ଦିର ଯେହେତୁ?
ଇଏ ହେଉଛି ବାଟମଙ୍ଗଳା ମନ୍ଦିର।
ଆଜ୍ଞା,
First ଏଇଠି ଇନ୍ କରିକି ଯାଆନ୍ତି।
ଆଜ୍ଞା, ଏଠୁ ପ୍ରବେଶ କରିକି ଆମେ ଭିତରକୁ ଯାଆନ୍ତି। ଆଜ୍ଞା, ଠିକ ଅଛି। ତ ଆସନ୍ତୁ ବର୍ତ୍ତମାନ ପରିସରରେ ଅନ୍ୟାନ୍ୟ ସବୁ ଘର ଅଛି, ଏ ତ ସବୁ କି କି କାମରେ ଲାଗେ, ତ ଭାଇଙ୍କ କତିରୁ ବୁଝିବା।
ଆସନ୍ତୁ ପୁଣି ଅନ୍ୟ ଜିନିଷ ଦେଖିବା।
ଭାଇ, ଏଇଟା ଯୋଉ ସାମ୍ନାରେ ଅଛି, ଏଇଟା କି ଘର?
ଇଏ ହେଉଛି।
ରୋଷେଇ ଘର।
ଆଚ୍ଛା, ରୋଷେଇ ଘର। ଏଠି କୋଉ କୋଉ ଦିନ ସବୁ ରୋଷେଇ ହେଇଥାଏ? ଯେମିତିକି ଯୋଉ ଆମର ଭାଇ କହିଲେ, ଯୋଉ ପୂଜା ବା ବାହାଘର, ବ୍ରତଘର ସବୁ ହେଇଥାଏ, ଏବଂ ଆଉ କୋଉ କୋଉ ଦିନରେ? ଆଜି କଣ କିଛି ଅଛି କିଛି ନାଇଁ?
ହଁ, ଅଛି। ଆଜି ଏଠି ଡେଲି ଠାକୁରଙ୍କର ନୀତି ହୁଏ। ନୀତି ଭୋଗ ରନ୍ଧା ହବ। ତାପରେ ଆମର ଏଠି ବ୍ରତଘର, ବାହାଘର, ଜନ୍ମଦିନ, ମ୍ୟାରେଜ ଆନିଭର୍ସରୀ ଯୋଉମାନେ କରନ୍ତି, ତାଙ୍କର ଆମର ଏଠି ସବୁ ଦିଆଯାଏ।
ହଁ, ହଁ। ଆୟୋଜନ ସବୁ ହେଇଥାଏ।
ସେ ଏଠି ରୋଷେଇ କରିକି ତାଙ୍କର ଖାଇକି ଯାଆନ୍ତି।
ତ ଏଇ ଯୋଉ ଲମ୍ବା ହଲଟି ଅଛି, ଏଠି କଣ ସବୁ ହେଇଥାଏ, ଏଟାକୁ ବି ଟିକେ ଆ ବିଷୟରେ କିଛି କୁହନ୍ତୁ।
ଏଟା ହଉଛି ଆନନ୍ଦ ବଜାର। ଏଟା ଆକ୍ଚୁଆଲି ଆମେ ଡାଇନିଂ ଯୋଉ କହୁଛେ, ଏଠି ମନ୍ଦିର ପାଇଁ ଆନନ୍ଦ ବଜାର ଆନା। ଏଠି ସବୁ ଲୋକ ଆସିବେ, ତାଙ୍କର ଯେଉଁମାନଙ୍କ ରୋଷେଇ ଏଠି ହୁଏ, ପ୍ରସାଦ ପରେ, ଠାକୁରଙ୍କ ଭୋଗ ଲାଗିଗଲା ପରେ ଏଇଠି ଖାଆନ୍ତି। ଡେଲି ଲୋକ ଯୋଉମାନେ ଆସନ୍ତି ପ୍ରସାଦ ପାଇଁ, ଏଠି ଖାଆନ୍ତି। ତାପରେ ବାହାଘର, ଆପଣଙ୍କ ବ୍ରତଘର, ଏଇ ଯୋଉ ସବୁ ଫଙ୍କସନ ଅଛି, ସେ ଫଙ୍କସନରେ ବି ଏଠି ଖାଆନ୍ତି।
ତ ଆପଣ ଦେଖିପାରୁଥିବେ, ରୋଷେଇ ଘର ଦେଖିଲେ। ତ ଏଠି ରୋଷେଇ ସାମଗ୍ରୀ ଭଗବାନଙ୍କ ପାଖରେ ଲାଗି ହେଲା ପରେ ଏଠି ଆସିକି ସଜା ଯାଇଥାଏ ବା ଯୋଉମାନେ ସବୁ ବାଢିଥାନ୍ତି ସେ ଯୋଉ ପ୍ରସାଦ। ଏବଂ ଏଇଠି ଦେଖନ୍ତୁ, ସାମ୍ନା ଉପରେ କେତେ ସୁନ୍ଦର ଲମ୍ବା ହଲ୍। ଏଠି ବସିକି ଆନନ୍ଦ ଭବନ କହିଲେ ବି ଏଟା ବି ଗୋଟେ ଜିନିଷ। ଆପଣ ଲୋକମାନେ ବସିକି ଖାଇବାର ଯୋଉ ନିଆରା ଯୋଉ ଆନନ୍ଦ, ଏଠି ସେ ଆନନ୍ଦଟି ସେମାନେ ପାଇଥାନ୍ତି। ଏବଂ ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟକ୍ରମ ହେଇଥାଏ, ଏଟା ସେଇଠି ହେଇଥାଏ। ସେଇଠି ହେଇଗଲା ପରେ ସବିଶେଷରେ ଏଠି ପ୍ରସାଦ ପାଇକି ସମସ୍ତେ ଭକ୍ତମାନେ ମହା ଆନନ୍ଦରେ ଏଠୁ ଯାଇଥାନ୍ତି। ତ ଆସନ୍ତୁ, ଆମେ କିଛି ଆଉ ଅନ୍ୟାନ୍ୟ ଜିନିଷ ଦେଖିବା।
ଆପଣ ଦେଖିପାରୁଥିବେ ବାବାଙ୍କର ଏଠି ଗୋଟେ ବିରାଟ ମୂର୍ତ୍ତି
ଛିଡ଼ା ହେଇଛନ୍ତି, ସମସ୍ତ ଭକ୍ତମାନଙ୍କୁ ଏଇଠୁ ସେ ଆଶୀର୍ବାଦ ଦଉଛନ୍ତି। ତ ଆସନ୍ତୁ, ପୁଣି ଏଇ ବାବାଙ୍କ ବିଷୟରେ ଟିକେ ଜାଣିବା। ତ ଭାଇ, ଏ ବାବାଙ୍କ ବିଷୟରେ ଟିକେ କୁହନ୍ତୁ, ଏଠି କେମିତି କଣ ଏଠି?
ଏଠି ବାବାଙ୍କର ଯୋଉ ଆମର କାଉରି ମାନେ ଆସନ୍ତି, ଯୋଉ ଭାର କାନ୍ଧେଇ, ମନ୍ଦିର ଭିତରେ ଏତେ ଲୋକ ହୁଅନ୍ତି, ମନ୍ଦିର ଭିତରେ ପାଣି ଢାଳିବା ସମ୍ଭବ ନୁହେଁ।
ଆଜ୍ଞା ଆଜ୍ଞା
ତେଣୁକରି ପଦାରେ ବାବାଙ୍କ ପାଖରେ ଛୋଟ ଲିଙ୍ଗ ଅଛି। ଏଇଠି ପାଣି ଢାଳି, ଭାର ସଜେଇକି ରଖି ପାଣି ଢାଳିକି ଯାଆନ୍ତି।
ତ ଆପଣମାନେ ତ ଆପଣମାନେ
ଦର୍ଶନ କରି। ତାପରେ ଏଠି ଦ୍ୱାଦଶ ଲିଙ୍ଗ ଏବେ ପ୍ରତିଷ୍ଠା ହେଇଛନ୍ତି ପହରଦିନ।
ଆଜ୍ଞା, ପହରଦିନ ପ୍ରସିଦ୍ଧ ହେଇଛନ୍ତି।
ପହରଦିନ ପ୍ରତିଷ୍ଠା ହେଇଛନ୍ତି। ପ୍ରାୟ ଓଡ଼ିଶାରେ ବହୁ କୋଉଠି ନାହିଁ, ଦି ତିନି ଜାଗାରେ ପ୍ରାୟ ଅଛି।
ତ ଆପଣମାନେ ଦେଖିପାରୁଥିବେ, ଗୋଟେ ବହୁତ ବଢିଆ କଥା ଶୁଣିବାକୁ ମିଳିଲା। ତ ଏଇ 2 ଦିନ ହେଲା ଦ୍ୱାଦଶ ଲିଙ୍ଗ ଏଠି ପ୍ରଥମ ଥର ପାଇଁ ଏ ମର୍ତ୍ତ୍ୟ ବୈକୁଣ୍ଠରେ ସ୍ଥାପନା ହେଇଛି। ଯାଉ ଧନ୍ୟବାଦ ଦେବି ଏ ଗାଁର ସମସ୍ତ କର୍ମକର୍ତ୍ତା, ସମସ୍ତ ଭାଇ ଭଉଣୀମାନଙ୍କୁ, ଯେଉଁମାନଙ୍କର ସହଯୋଗ ବା ଶ୍ରଦ୍ଧା ପୂର୍ବକ ଏଠି ଏ ମନ୍ଦିର ବଢି ଚାଲିଛି। ଆଗକୁ ଏମିତି ବଢୁଥାଉ। ତେବେ ଆସନ୍ତୁ, ପ୍ରଭୁଙ୍କର ପୁଣି ଆଉ କିଛି ଜିନିଷ ଦେଖିବା।
ତ ଆପଣ ଦେଖିପାରୁଥିବେ ମନ୍ଦିର ତ ପୁରା ଟୋଟାଲ ପରିବେଶଟା ହିଁ ମନ୍ଦିର।
ଚାଲନ୍ତୁ।
ତ ଆଶା କରୁଛି ଆପଣମାନେ ଏ ମନ୍ଦିର ବିଷୟରେ କିଛି ମେସେଜ, କିଛି ଖବର ବା ସୂଚନା ପାଇବେ। ତ ଆସନ୍ତୁ, ଭାଇଙ୍କୁ ବୁଝିବା, ଏ ମନ୍ଦିର ବିଷୟରେ କହିବେ। ଭାଇ, ଟିକେ ମନ୍ଦିର ବିଷୟରେ କୁହନ୍ତୁ।
ମନ୍ଦିର ପ୍ରଥମ ସ୍ଥାପନା ହେଲେ ଏଇଠି ଶିବ କେଦାରେଶ୍ୱର। ଏ ପ୍ରଥମ ହେଲା ପରେ ଏସବୁ ମନ୍ଦିର ଗଢ଼ି ଉଠିଲା ତାଙ୍କ ଇଏରେ। କାରଣ ଆମର ଯୋଉ ପ୍ରସାଦ ଡେଲି ହଉଛି ସେଠି, ଏଇଠି ଅନ୍ନପୂର୍ଣ୍ଣା ଦେବୀ ଅଛନ୍ତି। ଆସନ୍ତୁ ଦେଖିବେ।
ତ ଭାଇଙ୍କ କହିବା କଥା, ଏଇଠି ପ୍ରଥମେ ଯେତେବେଳେ ଆମର ପ୍ରଭୁ ଶିବ ଭୋଳାଶଙ୍କର ଯେତେବେଳେ ପ୍ରଥମେ ଏଇଠି ସ୍ଥାନ ପାଇଥିଲେ ଏବଂ ତାପରେ ମୁଖ୍ୟ ମନ୍ଦିରକୁ ଯାଇଥିଲେ। ଏବଂ ଏଇଠି ଦେଖିବା ପୁଣି କିଛି ମୂର୍ତ୍ତି ବା ଶିବଙ୍କ ବିଷୟରେ କିଛି ଜାଣିବା।
ଆମର ଡେଲି ଯୋଉ ପ୍ରସାଦ ହଉଛି, ସେ ପ୍ରସାଦ ଅନ୍ନପୂର୍ଣ୍ଣା ଦେବୀଙ୍କ ପାଖରେ ଲାଗିକି ତାପରେ ଦିଆଯାଏ ଲୋକଙ୍କୁ। ଏଠି।
ତ ଯେତେବେଳେ କୌଣସି ପ୍ରକାର ପ୍ରସାଦ ଆମର ଏଠି ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ କରାଯାଇଥାଏ, ପ୍ରସାଦ ଏଠି ଅନ୍ନପୂର୍ଣ୍ଣା ଯେଉଁ ନାଁ ଅଛି, ଏଠି ବାବାଙ୍କ ପାଖରେ ଲାଗି ହେଇଥାଏ। ତାପରେ ତାଙ୍କର ଆଶୀର୍ବାଦ ପାଇଲା ପରେ ପୁଣି ସେ ଅନ୍ନଟି ଯାଇକି ଭକ୍ତଙ୍କ ଉଦ୍ଦେଶ୍ୟରେ ଲାଗି ହେଇଥାଏ।
ତ ଘରେ ମା କହିଲା ଉପାସ କରିବୁ ନା? ମୁଁ କହିଲି ହଁ, କରିଦେବି। ଆଉ ପୁରା ବାହାଦୁରୀ ମାରିଦେଇଛି, କିନ୍ତୁ ଉପାସ କହିଦେଇଛି ନା ଘରେ ଭାରି ଭାରି ଭୋକ ହେଲାଣି। ତ ସେ ଯାହା ହଉ, ଘରେ ତ କହିଦେଇଛି, ଆଉ ପଦାରେ ଟିକେ ଯାହା ବଳେ ଠାକୁର ଦର୍ଶନ କରିସାରି ଟିକେ ଘୁଗୁନି ଟିକେ ମାଡ଼ କରିଦେବା, କିଏ ଘରେ ଦେଖୁଛି ହେଲା। ତ ଭଗବାନ ବି କହିନାହାନ୍ତି ଯେ ତମମାନେ ପୁରା ଉପାସ ରହି ପୁରା ମାନେ ମତେ ଆସିକି ଡାକ। ତେଣୁ ଭଗବାନ କହିବା କଥା ଯେ ଆପଣମାନେ ଆଗେ ଖୁସି ରୁହନ୍ତୁ, ଶାନ୍ତି ରୁହନ୍ତୁ, ସୁସ୍ଥ ରୁହନ୍ତୁ, ତାପରେ ଆମକୁ ଡାକନ୍ତୁ ହେଲା। ତେଣୁ କରିକି ଯିଏ ମାନୁ ନ ମାନୁ, ଆଉ କିନ୍ତୁ ମୁଁ ଟିକେ ପେଟ ଶାନ୍ତି କରିବି। ଆଉ ପ୍ରଭୁ ମୋତେ କ୍ଷମା କରିବ। ଆଉ ମୁଁ ଟିକେ ଆଗେ ଭୋକ ସମ୍ଭାଳି ପାରେନି, କିନ୍ତୁ ଘରେ କିନ୍ତୁ ପୁରା ବାହାନା କରିଦେଇ ପଳେଇ ଆସିଛି। ମୁଁ ପୁରା ଦିନମାନ ପୁରା ଉପାସ ରହିଯିବି।
ତ ପ୍ରଥମେ ଆସନ୍ତୁ ଆମେ ମନ୍ଦିର ବିଷୟରେ କିଛି ଜାଣିବା।
ଠିକ ଅଛି। ତ ଦେଖିବା ଯାହା ହଉଛି ଆଉ।
ତ ମନ୍ଦିରରେ ବର୍ତ୍ତମାନ କିଛି ଜାଣିବା ପାଇଁ ମୋ ପାଖରେ ଜଣେ ଭାଇ ଅଛନ୍ତି। ତ ଆସନ୍ତୁ, ତାଙ୍କ ସହିତ କିଛି ପଚାରି ବୁଝିବା ମନ୍ଦିର ବିଷୟରେ। ତ ଭାଇ, ନମସ୍କାର। ତ ଏ ମନ୍ଦିରକୁ କେତେ ବର୍ଷ ହେଇଗଲାଣି? ପ୍ରଭୁଙ୍କର ଯୋଉ ଚାଲିଛି ପୂଜା, କେତେ ବର୍ଷ ଏଠି ହେଇଗଲାଣି?
ମନ୍ଦିର ସମୁଦାୟ ଆଜିକି 4 ବର୍ଷ ହେଲା।
ଆଜ୍ଞା। ତ ପ୍ରଥମେ ଯେତେବେଳେ ବାବା ଭୋଳାନାଥ ଏଠି ମାନେ ଇଏ ପୂଜା ଆରମ୍ଭ ହେଇଥିଲା, ତ ତାର ଷ୍ଟେଜ କଣ ଥିଲା? ବାବା କେମିତି କୋଉଠି ପୂଜା ପାଉଥିଲେ?
ବାବା ଏଠି ସ୍ଥାପିତ ହେଇଛନ୍ତି ଜିତ୍ ମହାନନ୍ଦ ସରସ୍ୱତୀ ବାଲିଗୁଆଳି ପୁରୀ। ତାଙ୍କର ନିର୍ଦ୍ଦେଶ ଅନୁକ୍ରମେ ଏଟା ଗୋଟେ ବିରାଟ ଧାନ ଖଳା ଥିଲା। ସ୍ୱାମୀଜୀଙ୍କ ମନରେ ଚିନ୍ତା ଭାବନା ଆସିଲା, ପ୍ରଥମେ କେଦାରେଶ୍ୱର ମହାରାଜଙ୍କୁ ବସେଇଲେ। ତାପରେ କିଛି ଦିନ ପରେ ସ୍ୱାମୀଜୀଙ୍କୁ ନିର୍ଦ୍ଦେଶ ଆସିଲା, ଆମର ରାମ ମନ୍ଦିର, ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ନୃସିଂହ ମନ୍ଦିର, ଭାଗବତ ଗାଦି, ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ହେଲା। କିଛି ଦିନ ପରେ ପ୍ରତିଷ୍ଠା ଆରମ୍ଭ ହେଲା। ତାପରେ କିଛି ଦିନ ପରେ ଫେର ନିର୍ଦ୍ଦେଶ ଆସିଲା, ମା ବାଟମଙ୍ଗଳାଙ୍କ ମନ୍ଦିର ହେବ। ବାଟମଙ୍ଗଳାଙ୍କ ମନ୍ଦିର ହେଇ ସିଏ ବି ପ୍ରତିଷ୍ଠା ହେଲା। ତାପରେ କିଛି ଦିନ ପରେ ସ୍ୱାମୀଜୀଙ୍କ ନିର୍ଦ୍ଦେଶ ଆସିଲା, ଏଠି ଦ୍ୱାଦଶ ଶିବଜ୍ୟୋତି ଏବଂ ଗଣପତି ବାବା ଏବଂ ତା ସହିତ ମା ବିମଳାଙ୍କ ମନ୍ଦିର ଏଇ ନିକଟରେ 25, 26, 27 2022ରେ ଶୁଭ ଦିଆଗଲା, ପ୍ରତିଷ୍ଠା ହେଲା ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ହେଲା। ବହୁ ସଂଖ୍ୟାରେ ଭକ୍ତ ଏଠି କୋଭିଡ କଟକଣା ଭିତରେ ଆସିଥିଲେ ଏବଂ ଏଠି ସରକାରଙ୍କ ନିୟମ କୋଭିଡ କଟକଣା ଭିତରେ ସବୁ ପାଳିତ କରାଯାଏ। ଆଜି ହେଲା ମହାଶିବରାତ୍ରି। ଏଠି ଆମର ଚାରି ସନ୍ଧ୍ୟା ପୂଜା ଆରମ୍ଭ ହେବ, ଚାରିଥର ରୁଦ୍ରାଭିଷେକ ହେବ, ଅନ୍ନପ୍ରସାଦ ପ୍ରତ୍ୟେକ ଦିନ ଏଠି ଭୋଗ କରାଯାଏ, ମହାପ୍ରସାଦ ମିଳେ ଏବଂ ବିଭିନ୍ନ ସମୟରେ ପର୍ବପର୍ବାଣୀ ଏଠି ପାଳନ କରାଯାଏ। ତା ସହିତ ସ୍ୱାମୀଙ୍କ ନିର୍ଦ୍ଦେଶ ଅନୁସାରେ ବିଶେଷ ବିଶେଷ ପ୍ରତ୍ୟେକ ରବିବାର ଦିନ ଏଠି ଆମର ଯେଉଁ ହେଇଛି ଦିବ୍ୟ ଜୀବନ ସଂଘ, ଦିବ୍ୟ ଜୀବନ ସଂଘର ପାଖାପାଖି 100 ଜଣ ମେମ୍ବର ପ୍ରତ୍ୟେକ ରବିବାର ଦିନ ଏଠି ସତ୍ସଙ୍ଗ କାର୍ଯ୍ୟକ୍ରମ ହୁଏ। ଆମର ଏଠି ମେନ୍ ପୂଜକ ଅଛନ୍ତି ନାରାୟଣ ଗୋସାଇଁ ଏବଂ ସହକାରୀ ପୂଜକ ପାଖାପାଖି 4 ଜଣ ଅଛନ୍ତି। ଆଉ ଆମର ବିରାଟ ଆନନ୍ଦ ବଜାର ଅଛି, ବିରାଟ ରୋଷେଇ ଘର ଅଛି ଏବଂ ସବୁ ମନ୍ଦିର ଏବଂ ମନ୍ଦିର ବିଷୟରେ ବିଭିନ୍ନ ଆପଣ ୟୁଟ୍ୟୁବରେ ଆପଣଙ୍କୁ ଚନ୍ଦ୍ରଭାନୁ, ଦତ୍ତହରି ନାୟକ, ପ୍ରଣତ ନାୟକ ଆପଣଙ୍କୁ ବୁଲେଇକି ଏଠି ଦେଖେଇବେ। ମୁଁ ଜଣେ ସ୍ୱାମୀଜୀଙ୍କର ଛୋଟ ସେବକ ହିସାବରେ ମୋତେ ସ୍ୱାମୀଜୀ ଏଠି ଦେଇଛନ୍ତି। ତେଣୁକରି ମୁଁ ସେଇ ଜଗନ୍ନାଥଙ୍କ ପାଖରେ ଅପାର କରୁଣା କରି ସମସ୍ତ ୟୁଟ୍ୟୁବ ଚ୍ୟାନେଲର ଯେତେ ଭକ୍ତ ଅଛନ୍ତି, ଏଇ ମର୍ତ୍ତ୍ୟ ବୈକୁଣ୍ଠ ଗୋଲକଧାମକୁ ଆସି ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଆମେ ଆପଣଙ୍କୁ ସଦୟ ନିବେଦନ କରିବୁ ଏବଂ ପାଛୋଟି ନେବୁ। ଆମର ପ୍ରଥମ କାମ ହେଉଛି ଲୋକମାନଙ୍କର ସେବା କରିବା ଏବଂ ବିଭିନ୍ନ ସମୟରେ ବିବାହ, ବ୍ରତ ଏବଂ ଜନ୍ମ ଅନୁଷ୍ଠାନ ବିଭିନ୍ନ କାର୍ଯ୍ୟକ୍ରମ ଏଠି କରାଯାଏ। ମନ୍ଦିର ତରଫରୁ କୌଣସି ଗରିବ ଲୋକର ବିବାହର, ବ୍ରତଘର ଇତ୍ୟାଦି କାର୍ଯ୍ୟକ୍ରମ ଫ୍ରିରେ କରାଯାଏ ଏବଂ ତା ସହିତ ଯେଉଁମାନେ ବାହାଘର, ବ୍ରତଘର କରିବାକୁ ଇଚ୍ଛୁକ, ସେମାନଙ୍କ ପାଇଁ ମନ୍ଦିର ବିଭିନ୍ନ ପ୍ରକାର ପାନ୍ଥଶାଳା ଠାରୁ ଆରମ୍ଭ କରି ଆନନ୍ଦ ବଜାର ପର୍ଯ୍ୟନ୍ତ ଯୋଗାଇ ଦିଆଯାଇଛି।
ତ ଆପଣମାନେ ଦେଖିପାରୁଥିବେ, ଗୋଟେ ବହୁତ ସୁନ୍ଦର କଥା ଏଠି ଶୁଣିବା ପାଇଁ ମିଳିଲା। ତ ମା ବିମଳାଙ୍କର ଯୋଉ ଠାକୁରଙ୍କ ଯୋଉ ମୂର୍ତ୍ତି ଏଇ ସପ୍ତାହେ ବା 7-8 ଦିନ ଧରି ଏଠି ସ୍ଥାପନା ହେଇଛନ୍ତି। ଆସନ୍ତୁ ସେଇ ମା ବିମଳାଙ୍କ ବିଷୟରେ ଦୁଇ ପଦ କଥା ଭାଇଙ୍କ ପାଖରୁ ଜାଣିବା। ଭାଇ, କୁହନ୍ତୁ।
ଆଗେ ଆମର ଏଠି ଶିବ ମନ୍ଦିର ସ୍ଥାପନା ହେଲେ, ତାପରେ ଆପଣ ଜଗନ୍ନାଥ, ରାମ, ତାପରେ ଆପଣଙ୍କର ଲକ୍ଷ୍ମୀ, ନୃସିଂହ, ହନୁମାନ, ଭାଗବତ ଗାଦି ଅଛି, ବାଟମଙ୍ଗଳା ବି ହେଲେ। ଇଏ ସବୁ ହେଲା ପରେ ଆମର ଏଠି ପ୍ରସାଦ ହେଉଥିଲା, ମହାପ୍ରସାଦ ହେଇପାରୁନଥିଲା। ବିମଳାକୁ ସ୍ଥାପନ କଲା ପରେ ଏବେ ମହାପ୍ରସାଦ ଆମର ବାହାରିବ, ସବୁ କାମ କାର୍ଯ୍ୟରେ ଲାଗିପାରିବ। ସେଇଥିପାଇଁ ସ୍ଥାପନା ପହରଦିନ ହେଇଛି।
ଆଜ୍ଞା, ତ ଦେଖିପାରୁଥିବେ, ମା ବିମଳାଙ୍କ ଦର୍ଶନ କରିଦିଅନ୍ତୁ ସମସ୍ତେ। ଆଶୀର୍ବାଦ ଏଇଠୁ ରହି ସମସ୍ତେ ପାଇବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ମା ବିମଳା ମର୍ତ୍ତ୍ୟ ବୈକୁଣ୍ଠ ପ୍ରଭୁ ଶିବଙ୍କର ମନ୍ଦିର ପାର୍ଶ୍ୱରେ ପୁଣି ଆଉ ଗୋଟେ ମନ୍ଦିର ବି ଅଛି, ସେଥିରେ ପ୍ରଭୁ ରାମଙ୍କର ସ୍ଥାପନା କରାଯାଇଅଛି। ତ ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ଭାଇ କହିବେ ଦୁଇ ପଦ, କଣ କହିବେ ଭାଇ ଠାକୁରଙ୍କ ବିଷୟରେ?
ହଁ, ଆମର ଶିବ ମନ୍ଦିର ସ୍ଥାପନା ପରେ ଶିବ ଗୋଟେ ଆମକୁ ନିର୍ଦ୍ଦେଶ ହେଲା ଯେ ଏଠି ମୁଁ ଏକା ରହିବିନି, ଆ ପରେ ଆମର ଜଗନ୍ନାଥ ମନ୍ଦିର, ରାମ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଏସବୁ ସ୍ଥାପନା ପାଇଁ ନିର୍ଦ୍ଦେଶ ହେବାରୁ ଏ ଯାହା ହେଉଛି ଠାକୁରଙ୍କ ନିର୍ଦ୍ଦେଶରେ ହେଉଛି। ଏଠି କେହି ଗାଁ ଲୋକ କି ଆମେ କେହି ନିଜ ଇଚ୍ଛାରେ କରିପାରୁନାହାନ୍ତି। ସେ ମନକୁ ସ୍ଥାପନା, ସେ ଯାହା ନିର୍ଦ୍ଦେଶ ହେଉଛି ସେଇ ହିସାବରେ ହେଉଛି, ମନକୁ ହେଇଯାଉଛି। ପଇସା ପତ୍ର କେଉଁଠୁ ଆସୁଛି, କ'ଣ କରୁଛି, ସେ ଭଗବାନଙ୍କର ସବୁ ଲୀଳା। ତେଣୁକରି ରାମ ମନ୍ଦିର ହେବାର ମୁଖ୍ୟ କଥା ହେଉଛି, ଏଠି ଯେଉଁ ବାହାଘର ଫାହାଘର ହେଉଛି, ବାହାଘରଟା ଆକ୍ଚୁଆଲି ଶିବ ମନ୍ଦିରରେ ହୁଏନି, ଏ ରାମ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ, ଲକ୍ଷ୍ମୀ ମନ୍ଦିରରେ ଏଇଠି ହୁଏ।
ଆମର ବାହାଘର, ବ୍ରତଘର, ଜନ୍ମଦିନ ସବୁ ଏଇଠି।
ଆପଣମାନେ ଦେଖିପାରୁଥିବେ, ପ୍ରଭୁ ଜଗନ୍ନାଥ ବି ସ୍ଥାନ ପାଇଛନ୍ତି। କେତେ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶରେ ସବୁ ପ୍ରକାର ଠାକୁରଙ୍କର ଦର୍ଶନ ଆପଣମାନେ ପାଇପାରିବେ। ତେବେ ଆସନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆମେ ଦୁଇ ପଦ ଜାଣିବା, ଭାଇ କହିବେ।
ଇଏ ଯେହେତୁ ମର୍ତ୍ତ୍ୟ ବୈକୁଣ୍ଠ, ଏଠି କଳି ଯୁଗରେ ହେଉଛନ୍ତି ଜଗନ୍ନାଥ ହେଉଛନ୍ତି ମୁଖ୍ୟ। ତେଣୁ ତାଙ୍କୁ ଏଠି ସ୍ଥାପନା କରାହେଇଛି। ତାଙ୍କ ପାଖରେ ଏପଟ ସେପଟ ଆପଣଙ୍କର ଉତ୍ତର ଆଉ ଦକ୍ଷିଣରେ ସବୁ ଦେବାଦେବୀ ପୂଜା।
ତ ଏଇଠି ଦେଖିପାରୁଥିବେ, ମା ଲକ୍ଷ୍ମୀଙ୍କର ବର୍ତ୍ତମାନ ପୂଜା ଚାଲିଛି, ନନା ପୂଜା କରୁଛନ୍ତି ଏଠି ମା ଲକ୍ଷ୍ମୀ। ଦେଖନ୍ତୁ, ଦର୍ଶନ କରନ୍ତୁ। ଆଜିକାର ସବୁଠୁ ଭଲ ଦିନରେ ଆପଣମାନେ ମା ମହାଲକ୍ଷ୍ମୀଙ୍କର ଦର୍ଶନ, ନନାଙ୍କର ପୂଜା ବି ଚାଲିଛି। ତେବେ ଆସନ୍ତୁ, ପୁଣି ଆମେ ଆଉ କିଛି ଦେବାଦେବୀଙ୍କ ଦର୍ଶନ କରିବା। ପୁଣି ଜଣେ ବାବା ନୃସିଂହନାଥ, ଯିଏକି ସ୍ଥାପନା ଏଠି ବି ହେଇଛନ୍ତି, ଆପଣ ଦର୍ଶନ କରିଦିଅନ୍ତୁ ପ୍ରଭୁଙ୍କର ଅବତାର। ତ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଆପଣମାନେ ଦର୍ଶନ କରନ୍ତୁ। ଆଜ୍ଞା, ଦିଅନ୍ତୁ ନହେଲେ। ଆଜ୍ଞା। ଜୟ ବାବା ନୃସିଂହନାଥ। ତ ଭାଇ, ବାବା ନୃସିଂହନାଥଙ୍କ ବିଷୟରେ ଦୁଇ ପଦ କହିବେ।
ନୃସିଂହନାଥଙ୍କ ବିଷୟରେ ହେଉଛି, ଏଠି ତ ସବୁ ଦେବାଦେବୀ ଅଛନ୍ତି। ଆମର ଏଇ ଯୋଉ ଗାଁ ଲୋକ, ବାହାର ଆମ ଆଖପାଖ ଲୋକ ଏସବୁ ଆସୁଛନ୍ତି, ବିଭିନ୍ନ ମାନସିକ ଫାନସିକ ଅଛି ସେମାନଙ୍କର। କୋଉଠି ନୃସିଂହଙ୍କ ପୂଜା, କୋଉଠି ହନୁମାନଙ୍କ ପୂଜା, କୋଉଠି ରାମଙ୍କ ପୂଜା, କୋଉଠି ଜଗନ୍ନାଥଙ୍କ ପୂଜା, କୋଉଠି ଶିବଙ୍କ ପୂଜା, ସବୁ ପ୍ରକାର ଦେବାଦେବୀ ଏଠି, ଦ୍ୱାଦଶ ଲିଙ୍ଗଙ୍କ ପୂଜା, ଏ ଦେବାଦେବୀ ଅଛନ୍ତି। ଯେହେତୁ ଯେଉଁ ଭକ୍ତ ଆସିକି ଏଠି ଆସି ପହଞ୍ଚିବେ, ତାଙ୍କର ଯେଉଁ ମନସ୍କାମନା ଥିବ, ଯେଉଁ ପୂଜା ଅର୍ଚ୍ଚନା ଆମ ବୈଦିକ ମତରେ ଯେଉଁ ହେଉଛି ହିନ୍ଦୁ ଧର୍ମରେ, ଇଏ ପ୍ରାୟ ସବୁ ଦେବାଦେବୀକି ଆମେ ଏଠି ସ୍ଥାପନା କରୁଛୁ ସେଥିପାଇଁ ଆଉ ନିର୍ଦ୍ଦେଶରେ, ଆମ ନିଜ କଥାରେ କିଛି।
ତ ଆସନ୍ତୁ, ପୁଣି ଥରେ କିଛି ଠାକୁରଙ୍କ ବିଷୟରେ ଆମେ ଜାଣିବା। ଭାଇ, ଏଠି କିଏ, ମାନେ କୋଉମାନେ ଏଠି ପୂଜା?
ଭାଗବତ ଗାଦି ଆକ୍ଚୁଆଲି। ଆମ ଗାଁରେ ଯୋଉ ଭାଗବତ ଟୁଙ୍ଗି ଥିଲେ, ସେଠି ପୂଜା ପଟଳ ଠିକ ଭାବରେ, ଯେହେତୁ ଆମର ଏଠି ବହୁତ ଜ୍ଞାନୀ ଅଛନ୍ତି ପୂଜକ, ଆଉ ସେ ଯେ ଏଠି ସବୁ ଦେବାଦେବୀ ଯେହେତୁ ଆମ ଗାଁରେ ଅଛନ୍ତି, ଏ ସବୁ ଦେବାଦେବୀ ରଖିଲୁ। ଭାଗବତ ଗାଦି ଏଇଠି ଆଣିକି ସ୍ଥାପନା କରୁଛୁ। ତେଣୁ ଭାଗବତ ଗାଦି ଏଇଠି ପୂଜା ପାଉଛନ୍ତି।
ବହୁତ ତ ଏଠି ଗୋଟେ ମୂର୍ତ୍ତି ଆମେ ଦେଖିବାକୁ ପାଉଛନ୍ତି।
ପ୍ରଥମ ଆଦି ଠାକୁର ଆମ ଗାଁ।
ମୁଁ ଆ ବିଷୟରେ କହିବା ପୂର୍ବରୁ ଆପଣ ଦେଖିଦିଅନ୍ତୁ, ଉପରେ ସେ ଫଳକରେ ଲେଖାଯାଇଛି ଅଲରେଡି। ତ ସମସ୍ତଙ୍କୁ ଅନୁରୋଧ କରିବି, ଦର୍ଶନ କରିଦିଅନ୍ତୁ ଆଜି ଏ ପବିତ୍ର ଦିନରେ। ତ ସମସ୍ତ ଭକ୍ତମାନେ ଦେଖିଦିଅନ୍ତୁ ପଞ୍ଚମୁଖୀ ହନୁମାନ। ତ ଆସନ୍ତୁ ଜାଣିବା ଆଙ୍କ ବିଷୟରେ ଦୁଇ ପଦ ଭାଇ କହିବେ। ଭାଇ, କୁହନ୍ତୁ।
ହଁ, ଏଠି ହନୁମାନ ମନ୍ଦିର ସ୍ଥାପନା ପାଇଁ ପଞ୍ଚମୁଖୀ ହନୁମାନ ହେଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ ତାଙ୍କୁ ଏଠି ସ୍ଥାପନା କରିଛନ୍ତି, ମାନେ ଯେଉଁମାନଙ୍କର ଶନି, ରାହୁ, କେତୁ, ଏଇସବୁ ବିଭିନ୍ନ ପ୍ରକାର ଗ୍ରହ ପୂଜା ଏଇଠି ହୁଏ। ତେଣୁ ତାଙ୍କର ଏଇଠି ହନୁମାନଙ୍କର ସେଥିପାଇଁ ବିଗ୍ରହ ସ୍ଥାପନା
ତ ଆପଣ ଦେଖିପାରୁଥିବେ, ପ୍ରଭୁ ବ୍ରହ୍ମାଙ୍କର ଏଠି ବି ବିରାଟ ବଡ଼ ମୂର୍ତ୍ତି ସ୍ଥାପନା କରାଯାଇଛି। ତ ଆସନ୍ତୁ, ଏ ବ୍ରହ୍ମାଙ୍କ ବିଷୟରେ ଏଠି କେମିତି କ'ଣ ସ୍ଥାନ ପାଇଲେ, ଆସନ୍ତୁ ଭାଇଙ୍କ କତିରୁ ବୁଝିବା। କୁହନ୍ତୁ।
ଏଠି ଯେହେତୁ ମର୍ତ୍ତ୍ୟ ବୈକୁଣ୍ଠ ନାଁ ହେଇଛି, ଏଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି। ଏ ପ୍ରଥମ ପ୍ରଥମ ଆପଣ ବ୍ରହ୍ମା, ତାପରେ ଚାଲନ୍ତୁ ଆପଣ ଦେଖିବେ ଏଠି ବିଷ୍ଣୁ ଅଛନ୍ତି, ଅନନ୍ତ ଶୟନ କରୁଛନ୍ତି ପାଣି ଭିତରେ। ତାପରେ ଲାଷ୍ଟ ଆପଣ ଶିବଙ୍କୁ ଦେଖିବେ, ଶଙ୍କର ଭଗବାନ।
ତ ଆପଣ ଦେଖିପାରୁଥିବେ, ଭଗବାନ ବିଷ୍ଣୁ କେତେ ସୁନ୍ଦର କରି ଅନନ୍ତ ଶୟନ ସେଜରେ ଯେମିତିକି ଶୋଭା ପାଉଛନ୍ତି। କେତେ ସୁନ୍ଦର କି ଏ ମୂର୍ତ୍ତି, ସତରେ ଦେଖିଲେ ଆପଣଙ୍କର ଆଖି ଲାଖିଯିବ ବା ସମସ୍ତେ ଦେଖିଲା ପରେ ଆପଣମାନେ ଜାଣିପାରିବେ କେତେ ସୁନ୍ଦର କି ପାଣିର ବ୍ୟବସ୍ଥା କରାଯାଇଛି। ଆସନ୍ତୁ, ଏହା ବିଷୟରେ ଭାଇଙ୍କ କତିରୁ କିଛି ପଚାରି ବୁଝିବା।
ଏଠି ଫାଷ୍ଟ ପ୍ରଥମ ଆପଣ ଦେଖିଲେ ବ୍ରହ୍ମାଙ୍କର ମୂର୍ତ୍ତି। ଏଠି ବିଷ୍ଣୁ ଅନନ୍ତ ଶୟନରେ ଅଛନ୍ତି, କିନ୍ତୁ ବିଷ୍ଣୁ ମୂର୍ତ୍ତି ଏଠି। ତାପରେ ଅଛନ୍ତି ଶିବ। ଆଉ ତ ବିଭିନ୍ନ ଦେବାଦେବୀ ସବୁ ସ୍ଥାପନା ହେଇଛନ୍ତି, ଆର୍ଟ ହେଇଛି, କିନ୍ତୁ ଏଇ ସବୁ ଦେବତା ମାନଙ୍କର ଏଇ ଯୋଉ ସ୍ଥାପନା ସବୁ ଏ ମର୍ତ୍ତ୍ୟ ବୈକୁଣ୍ଠ ପାଇଁ ସବୁ ପ୍ରକାର ଦେବାଦେବୀ
ତ ଆସନ୍ତୁ, ଆମେ ଦୁଇ ଜଣ ନନାକୁ ପାଇଛନ୍ତି। ତ ସେମାନେ କାର୍ଯ୍ୟକ୍ରମ କେମିତି କ'ଣ, ଯୋଉଦିନ ସବୁ ପୂଜା ରୁହେ, କେମିତି କ'ଣ ବ୍ୟସ୍ତ ରୁହନ୍ତି, ଆସନ୍ତୁ ତାଙ୍କ ବିଷୟରେ ପଚାରି ବୁଝିବା। ଭାଇ, ଆଙ୍କ ବିଷୟରେ ପଦେ କ'ଣ କୁହନ୍ତୁ, ତାପରେ ଆମେ କଥା
ସେ ଇଏ ତ ହଉଛନ୍ତି ଆପଣଙ୍କର ଆମର ଯୋଉ ଯଜ୍ଞ ଏଠି ହୁଏ, ଇଏ ମୁଖ୍ୟ କର୍ତ୍ତା ରୁହନ୍ତି ସବୁଥିରେ। ତାଙ୍କ କାମ ଦାମ ଛାଡ଼ି ସେ ଏଠି ବହୁତ ସମୟ ଦିଅନ୍ତି। ଏଠି ଫାଉଣ୍ଡର ମେମ୍ବର ସିଏ ନନା ଯିଏ, ସେ ଆକ୍ଚୁଆଲି ହଉଛନ୍ତି ନନା। ସେ ତାଙ୍କ ସୋସିଆଲ ୱାର୍କ, ତାଙ୍କ ଜୀବନ ସାରା ସେ ଛୁଆ ଦିନଠୁ ଆଜି ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଯେତେ ଆମ ଏରିଆରେ ସବୁ ଭଲ ଡେଭଲପମେଣ୍ଟ କାମ, ସେ ତାଙ୍କର ଯୋଗଦାନ ବହୁତ। ଏଠି ଭଲ ମାନେ ପୋଷ୍ଟରେ ଅଛନ୍ତି, ତାଙ୍କୁ ଆମେ ରଖିଛୁ। ଯେହେତୁ ସେ ପୂଜା ପଟଳ କତୁରୁ ବିଭିନ୍ନ ପ୍ରକାର କାମରେ କୋଉଥିରେ ତାଙ୍କର ଗୁଣରେ କମ୍ ନୁହନ୍ତି। ସେ ଛୋଟିଆ ଲୋକଟେ, କିନ୍ତୁ ବହୁତ କାମ। ଆଉ ତାଙ୍କୁ
ନନା, କ'ଣ କହିବେ ଆପଣ ଏଇ ଯୋଉ ପରିବେଶରେ ରହିକି ଭଗବାନଙ୍କର କାମ କରୁଛନ୍ତି ବା ଜୀବନ ସାରା ଆପଣ ଗୋଟେ ଯେମିତି ଗୋଟେ ଭଗବାନଙ୍କର ଦାନ ଯେମିତି ପାଆନ୍ତି ଯେ ଗୋଟେ ଯୋଉ ସେବା କରିବା, ଆପଣ କ'ଣ କହିବେ? ଆପଣ କେମିତି କ'ଣ କାର୍ଯ୍ୟକ୍ରମକୁ ମାନେ ଶେଷ କରନ୍ତି, କ'ଣ ନନା କହିବେ?
ଜୟ ଜଗନ୍ନାଥ। ମୁଁ ଜଣେ ସାଧାରଣ ଲୋକ, ଜୀବନର ମାନେ କ'ଣ ଜାଣିନି, ଜାଣିଛି ସେବା।
ଆଉ ଠାକୁରଙ୍କ ଭିତରେ ହଜିଯିବା, ଏଇଆକୁ ନେଇକି ବଞ୍ଚିଛୁ। ଯାହା ସ୍ୱାମୀଜୀଙ୍କର, ପ୍ରଭୁଙ୍କର ଆଶୀର୍ବାଦ ଅଛି, ସେଇ ଆଶ୍ରୟକୁ ଆଶ୍ରୟ କରିକି ଚାଲିଛୁ।
ଆଜ୍ଞା। ସୋ ନନା, କ'ଣ କହିବେ? ଭାଇ ତ କହିଲେ ଆପଣ ଏକାଧାରରେ ଜଣେ ପୂଜକ ଏବଂ ସେବା ବି କରୁଛନ୍ତି, ସେବା ମନୋଭାବ ରଖୁଛନ୍ତି। ତ ଦୁଇ ତିନୋଟି ଯେଉଁ କାମ ଆପଣ ଯେଉଁ ଲାଇନରେ ରହିକି କାମ କରୁଛନ୍ତି, ବାସ୍ତବରେ ଆପଣଙ୍କର ଅନୁଭବ କେମିତି କ'ଣ, ଟିକେ ଆମକୁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଭାଇ ତ କହିଲେ ମୁଁ ସୋସିଆଲ ୱାର୍କର ବୋଲି, ମୁଁ ବି ଜଣେ ଶିକ୍ଷକ, ଜଣେ ବିଜ୍ଞାନ ଶିକ୍ଷକ। ଆଉ ଆମର ପାରିବାରିକ, ମୋର ବଡ଼ ଭାଇ ବି ଜଣେ ସନ୍ନ୍ୟାସୀ, ବାପା ବି ଜଣେ କର୍ମକାଣ୍ଡବିତ୍ ଥିଲେ। ତେଣୁ ଏଇସବୁ ଜିନିଷ ରହିଛି। ଏଇ ଯେଉଁ ପରିବେଶରେ ଆମେ ଛିଡ଼ା ହେଇଛନ୍ତି ଆଜି, କି କେହି ବି ଭାବିନଥିଲେ ସ୍ୱପ୍ନରେ ଯେ ଆଦମପୁରରେ ଏମିତି ଗୋଟେ ସ୍ଥାନ ହବ, ଯାହାକି ଯାଜପୁରରେ ଆଜି ଗୋଟେ ବିସ୍ମିତ ସ୍ଥାନ ହେଇଛି। ଏ ସ୍ଥାନଟା ଗୋଟେ ଏତେ ମନୋରମ ହେଇଛି, ସବୁ ପ୍ରକାର ମନ୍ଦିର ଏଠି ରହିଛନ୍ତି। ବର୍ତ୍ତମାନ ଆମେ ଯୋଉଠି ଛିଡ଼ା ହେଇଛନ୍ତି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଆମ ସାମ୍ନାରେ ଅଛନ୍ତି ମଙ୍ଗଳା, ବାଟ ମଙ୍ଗଳା ଅଛନ୍ତି, କେଦାରେଶ୍ୱର ଅଛନ୍ତି, ରାମେଶ୍ୱର ଅଛନ୍ତି, ବିମଳା ଅଛନ୍ତି, ଜଗନ୍ନାଥ ଅଛନ୍ତି, ଆଉ ସେଠି ମହାଲକ୍ଷ୍ମୀ ଅଛନ୍ତି, ନୃସିଂହ ଅଛନ୍ତି। ସବୁ ଦେବାଦେବୀଙ୍କ ମନ୍ଦିର ଏଠି ହେଇଛି। ଏ ଗୋଟିଏ ଜାଗାରେ ଆମେ ସମସ୍ତଙ୍କୁ ଆରାଧନା କରିପାରିବା। ଏବଂ ଏଇ ଯୋଉ ଜାଗାର ପ୍ରତିଷ୍ଠାତା ଯେ, ଯାହାକୁ ଆମେ ସ୍ୱାମୀଜୀ ବୋଲି ସମସ୍ତେ କହୁଛନ୍ତି, ସ୍ୱାମୀ ଜିତ ମହାନନ୍ଦଜୀ, ଯିଏକି ପୁରୀରେ ରହୁଛନ୍ତି, ତାଙ୍କର ଗୋଟେ ଅଶେଷ କୃପା ଏଠି ଅଛି। ତାଙ୍କର ବହୁତ ପ୍ରକାର ଯୋଉ ତାଙ୍କର ଜନ୍ମସ୍ଥାନ ଏଇଟା ଆକ୍ଚୁଆଲି, ଏବଂ ତାଙ୍କର ଭାଇ ଛିଡ଼ା ହେଇଛନ୍ତି, ତାଙ୍କର ଜଣେ ଭାଇ ହେବେ, ନିଜସ୍ୱ ଭାଇ ହେବେ। ତେଣୁ ତାଙ୍କର ଯୋଉ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ଗୋଟେ ପୂର୍ଣ୍ଣାଙ୍ଗ ରୂପରେ ପହଞ୍ଚି। ତେଣୁ ଏଇ ପୂର୍ଣ୍ଣାଙ୍ଗ ରୂପକୁ ସମସ୍ତଙ୍କର ସହଯୋଗ ସେ ଲୋଡ଼ିଥିଲେ। ଆମେ ମାତ୍ର ଛୋଟିଆ ସହଯୋଗୀ ତାଙ୍କର ଜଣେ। ଆଉ ସବୁବେଳେ ଏଇଠି ଅଛୁ, ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବା ପାଇଁ ଆମେ ସ୍ୱାମୀଜୀଙ୍କୁ କଥା ଦେଇଛୁ ଏବଂ ଆଜୀବନ ମଧ୍ୟ ଆମେ ସେଇ ସହଯୋଗରେ ରହିବୁ। ଜୟ ଜଗନ୍ନାଥ।
ଆଜ୍ଞା, ନମସ୍କାର। ତ ଆଶା କରୁଛି ଆପଣମାନେ ଯେଉଁ ଆଜି ମନ୍ଦିରଟିକୁ ଦର୍ଶନ କଲେ, ତ ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ଦେଖିବା ପାଇଁ ପାଇଲେ। ପ୍ରଭୁ ଭୋଳାନାଥଙ୍କର ବି ଦର୍ଶନ କଲେ ଏବଂ ସବୁ ଦେବାଦେବୀଙ୍କୁ ଦର୍ଶନ ସାରିବା ପରେ ମୁଁ ଆଶା କରୁଛି ଆଜିର ଭିଡ଼ିଓଟିକୁ ଆପଣ ଭରପୁର ଆନନ୍ଦ ନେଇଥିବେ ଏବଂ ଭଗବାନଙ୍କର ନାମ ନେଇ ଆଜି ଦିନଟି ଆପଣଙ୍କର ସୁଖମୟ ହେଉ, ଆନନ୍ଦରେ ଦିନଟି କଟୁ, ଏତିକି ରହୁଛି। ପୁଣି କେବେ ଏମିତି ପବିତ୍ର ସ୍ଥାନ ନେଇ ମୁଁ ପୁଣି ଭିଡ଼ିଓରେ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏବଂ ସବୁ ନନା ଏବଂ ଆମର ଭାଇ ଯିଏ ଆମକୁ ସହଯୋଗ କରିଛନ୍ତି, ମୁଁ ତାଙ୍କୁ ମୋର ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଧନ୍ୟବାଦ କହୁଛି ଏବଂ ଆଶା କରୁଛି ଏ ମନ୍ଦିର ଆହୁରି ଆଗକୁ ଯାଉ ଏବଂ ସମସ୍ତଙ୍କ ସହଯୋଗରେ ଏ ମନ୍ଦିର ଦିନେ ଭାରତରେ ନୁହଁ, ଭାରତ ବାହାରୁ ବି ଲୋକମାନେ ଆସି ଏଠି ଦର୍ଶନ କରନ୍ତୁ ପ୍ରଭୁଙ୍କର ଏବଂ ଏହାର ନାଁ ଆହୁରି ରହୁ। ଆଜ୍ଞା, ନମସ୍କାର।